ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କ ଫେଭରାଇଟ୍ ଏବଂ ଖୁବ୍ ଚର୍ଚ୍ଚିତ କାର୍ଯ୍ୟକ୍ରମ, ବିକଳ ଟିଭିର ଏକମାତ୍ର କାର୍ଯ୍ୟକ୍ରମ ମଧ୍ୟ, ଯାହାର ନାଁ ହେଉଛି ମେକିଂ ନ୍ୟୁଜ୍।
ଦେଖ, ମୁଁ ଦେଢ଼ଶୁର ହେବି, ସିଏ ମୋ ଭାଇ ବୋଉଟା ହବ, ଏଇଟା କଣ ଠିକ କଥା ହଉଛି? ଏଇଟା ଠିକ କଥା ହଉଛି? ସିଏ କଣ ଟଣା ଓଟରା କରୁଛି? ମାନେ ସିଏ କଣ ଟଣା ଓଟରା କରୁଛି? ଏଇ ଶୁଣୁ, ଭଲରେ ମୁଁ ଭାରି ଭଲ, ହେଲେ ଖରାପ ହେଲେ ମୁଁ କାର ନୁହଁ କହିଦଉଛି।
ଏଇଠି ଭାଇ ମତେ ରଗାନା କହୁଛି, ତୁ ରଗାନା ମତେ କହୁଛି।
ଆଁ?
ଆରେ ତୁ ଭାଉଜକୁ କହିଦଉନୁ, ସେ କଣ ଡେଣାଟାକୁ ଧରି ଟଣା ଓଟରା ଘୋଷରା ଓଟରା କରୁଛି।
ଆରେ ହେଇ, ଏଇଟା ସତରେ ମାଇବ ବୋଲି ଏଇଟା
କଣ ଭାଇ ବୋଲିଆ?
ନା ଆଜ୍ଞା ନମସ୍କାର।
ସାର୍, ନମସ୍କାର।
ମୁଁ ଗୋଟେ କଥା ଜଷ୍ଟ କହିବି, ଭାଇ ଭାଇ ଭିତରେ ଗୋଟେ ତୁମୁଳ କାଣ୍ଡ ହେଇଛି, ଯୋଉଥିପାଇଁ ଆପଣ ଏଠିକି ଆସିଛନ୍ତି, ବୁଝିଗଲି।
ଆଜ୍ଞା।
ଠିକ ଅଛି, ଆପଣ ପ୍ରଥମେ ପରିଚୟଟି ଦିଅନ୍ତୁ।
ଆଜ୍ଞା, ମୁଁ ହରିହର ମୁଦୁଲି, ଚନ୍ଦ୍ରଶେଖର ମୁଦୁଲିଙ୍କ ବଡ଼ ପୁଅ।
ଆପଣ ଆଚ୍ଛା,
ଠିଆଟା କଣ ହେଇଛୁ? ଘରେ ଯେମିତି ଖାଲି ସ୍ତ୍ରୀ କଥାରେ ମୁଣ୍ଡ ଟୁଙ୍ଗରେ, ଏଠି ବି ସେଇଆ। ପରିଚୟଟା ଦଉନୁ, ନାଁଟା କହୁନୁ।
ଆଜ୍ଞା ନମସ୍କାର, ମୁଁ ହେଲି ସଂକର୍ଷଣ ମୁଦୁଲି, ଚନ୍ଦ୍ରଶେଖର।
ନମସ୍କାର। ଆଚ୍ଛା, ମୁଦୁଲିଙ୍କ ସାନ ପୁଅ ହେଇଥିବେ ଆଉ କ'ଣ।
ଆଜ୍ଞା
ଠିକ ଅଛି, ଆମେ ବର୍ତ୍ତମାନ ଟପିକ୍ ଉପରକୁ ଯିବା। ଘଟଣାଟା କ'ଣ ଟିକେ ଖୋଲିକି କହିଦିଅନ୍ତୁ।
ଆଜ୍ଞା, ସେ
ଘଟଣାଟା ତ ମୁଁ କହିବି, ଶୁଣୁନାହାନ୍ତି। ସାର୍ ନମସ୍କାର, ମୁଁ ହେଲି ଜାନକୀ, ଆଙ୍କ ସ୍ତ୍ରୀ। ଇଲୋ
କାହା ସ୍ତ୍ରୀ ବୁଝି ହେଲାନି? ଆଙ୍କ ସ୍ତ୍ରୀ?
ଆଜ୍ଞା, ମାନେ ମୋ ସ୍ତ୍ରୀ।
ଭାଇ ଅଛନ୍ତି ଏଠି।
ଆପଣଙ୍କ ସ୍ତ୍ରୀ?
ହଁ, ଭାରି ସଂସ୍କାରୀ।
ଦେଖୁନ, ଭାଇ ଅଛନ୍ତି ବୋଲି କିନ୍ତୁ ଭୁଲିଗଲେ। ଦେଢ଼ଶୁର ଜଣେ ଠିଆ ହେଇଛି, ତମେ ଆସିବ ମୁଣ୍ଡରେ ଲୁଗାପଟା ଦବନି?
ଦେଲେ ତ, ଦେଲେ
ଇଏ କି ସଂସ୍କାର ତମର? କି ସଂସ୍କାର ତମର?
ଆଜ୍ଞା, ଆମେ ସେ ଉପରକୁ ଯିବା, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ନଈ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଦେଖିଲା ବେଳକୁ ପ୍ୟାଣ୍ଟ ସାର୍ଟ ଖୋଲି ସାରିଲେଣି ଆପଣ।
ଭାଇ, ଓଲଟା ବୁଝୁଛନ୍ତି ସବୁ କଥା।
ଏଇ କଥା ପା ସାର୍, ସବୁବେଳେ ଭାଇ ଓଲଟା ଓଲଟା କଥା ବୁଝିକି କଣ ନାଇଁ କଣ କହିଯିବେ।
ନା, ଏଗୁଡ଼ା ଠିକ କଥା ନୁହେଁ, ଏଗୁଡ଼ା ଠିକ କଥା ନୁହେଁ।
ଇଏ ବାପା ଆସିନାହାନ୍ତି କି?
ନାଇଁ ବା, ଆସିନାହାନ୍ତି।
ଓହୋ ସାର୍, ମୁଁ ଟିକେ ଆସୁଛି ସାଙ୍ଗେ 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 ସାଙ୍ଗେ।
ମାନେ କାର୍ଯ୍ୟକ୍ରମ ଚାଲିଛି, କ'ଣ ହଠାତ୍ ପଳେଇଲେ ମୁଁ ବାପାଙ୍କୁ ନେଇକି?
ଇଏ ଗୋଟେ ମୋ ସାନ ଭାଇ, ଘରେ ଯେମିତି ସ୍ତ୍ରୀ ଯେମିତି ଆ ମୁଣ୍ଡ ଉପରେ ଚଢୁଛି, ଏଠି ବି ଆସିଲେ ବି ସେଇଆ। ଇଏ ଖାଲି ସବୁ କ୍ଷେତ୍ରରେ ଘରେ ଯେମିତି ମୁଣ୍ଡ ଟୁଙ୍ଗରେ, ଏଠି ବି ସେମିତି ମୁଣ୍ଡ ଟୁଙ୍ଗରେ, ସେ କିଛି କରିପାରିବନି।
ବାପା ଆସିନାହାନ୍ତି ଆଉ କ'ଣ, ସେ ତ ସେଇଆ କହିଲା, ଆଉ କ'ଣ କହିଲା?
ଧୀରେ ଧୀରେ ବାପା, ହଁ ଆସ୍ତେ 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 ଆସ୍ତେ, ହଁ ଆସ୍ତେ ଆସ୍ତେ।
ବାପା ଆସିଲେ, ବାପାକୁ ଆଣିବାକୁ ଯାଇଥିଲା।
ଏଇଠି ସୋଫା ଉପରେ ବସନ୍ତୁ ବାପା, ଆରାମସେ ଆରାମସେ।
ଇଏ ଜଣେ ଆରେ ଇଏ ଏମିତି ହଲୁଛନ୍ତି କ'ଣ?
ଧରୁନା ବାପାଙ୍କୁ।
ଇଏ କଣ୍ଢେଇ ନା କ'ଣ? ମଣିଷ?
ନାଇଁ ନାଇଁ, ଇଏ ଆମ ଶ୍ୱଶୁର। ବାବା ବସନ୍ତୁ।
ବସ ବସ
ବସାନ୍ତୁ, ଆରାମରେ ବସାନ୍ତୁ ତାଙ୍କୁ। ଇଏ ହଲୁଛନ୍ତି କ'ଣ?
ହଇଲୋ, ତୁ ମୁଁ ଟିକେ ପାସ୍ ଯାଇଛି, ତୁ ବାପାଙ୍କୁ ନେଇ ପଳେଇ ଆସିଲୁଣି? ହଁ,
ବାପାଙ୍କୁ ମୁଁ ନେଇକି ଆସିଲି, କଣଟା ହେଇଗଲା ଏଠୁ?
ବାପାଙ୍କୁ ମୁଁ ନେଇକି ଆସିଥାନ୍ତି। ବାପା ଆସିଲ, ଆସ ଆସ ବାପା ଆସ।
ଆରେ ଇଏ
ଆରେ
ଭାଉଜ, ଡେଣା ଖସିଯିବ, ଭାଉଜ, ଡେଣା ଖସିଯିବ।
କଣ? ଆରେ
ନା ନା, ତମେ ଆଣିକି ଆସିବ ଯା।
ହଁ, ଇଏ କଣ କଥା କଣ ଆପଣ ଦେଖୁଛନ୍ତି ତ? ଦେଢ଼ଶୁର ରହିଗଲେ ଏଇଠି, ମୁଁ କିଛି
ଦେଖିଲୁ ତ
ନା ନା, ସେ ନବନି, ମୋ ସ୍ତ୍ରୀ ନେଇକି ଯିବନି।
କହିପାରିବିନି।
ସେ ଲୋକଟା ଏମିତି ଏମିତି କ'ଣ ଚାଲୁଛନ୍ତି?
ଆଉ ତାଙ୍କର ବୟସ ହେଲାଣି ଆଉ।
ବାପା ଟିକେ କମଜୋର ହେଇଯାଉଛନ୍ତି ନା।
ହଁ,
ଡେଣାକୁ ଘୋଷରା ଘୋଷରା କରୁଛନ୍ତି।
ଆରେ ତାଙ୍କୁ ନେଲେ କାହିଁକି, ଆଣିଲେ କାହିଁକି?
ଇଏ କୋଉ ପ୍ରକାର କଥା? ବାପା ବସିଲେ, ଆପଣ ଆରାମସେ ବସିଲେ।
ଆଉ ଆଣିବାନି?
ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ, ଧୀରେ ବସନ୍ତୁ।
ସିଏ ତାର ଆଣିବା ପାଇଁ ଆଣିଥିଲା, ଇଏ ନେଇ ପଳେଇଲେ କଣ ପାଇଁ?
ହଁ।
ମଉସା, ଆପଣ ଟିକେ ଶାନ୍ତିରେ ପ୍ରଥମେ ବସନ୍ତୁ। ଆପଣଙ୍କୁ ଦେଖିକି ଜାଣି ହେଉଛି ଯେ ଘଟଣା କ'ଣ ଘଟିଥିବ ଆପଣଙ୍କ ସାଙ୍ଗରେ। ଠିକ ଅଛି ହରିବାବୁ, ଆପଣ କ'ଣ କୁହନ୍ତୁ, ତାଙ୍କୁ ଟିକେ ରେଷ୍ଟ ଦିଅନ୍ତୁ।
କଣ ଆଉ କହିବି, କଣ କହିବି କହିଲେ? ଏ ବାପାଙ୍କ ସେବା ଯତ୍ନ ଯିଏ କରିବ, ପେନସନ ପଇସାଟି ସିଏ ପାଇବ।
ଆଜ୍ଞା ଦେଖନ୍ତୁ, ବାପାଙ୍କର ସେବା ତ ମୁଁ କରୁଛି, ମୋ ସ୍ୱାମୀ କରୁଛନ୍ତି, ତାହେଲେ ଟଙ୍କାଟା କିଏ ନବ?
ହଁ,
ଓହୋ ଓହୋ, ଦିନେ ନାହିଁ କାଳେ ନାହିଁ ଗମା ପୁନେଇକି ମାଇ ମାଇ ନା। ଏ ଆଉ ଦିନେ କଣ ବାପାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ନାହିଁ? ଯୋଉଦିନ ପେନସନ ବାରି ଯେମିତି ଆସିଯିବ, ତା ପୂର୍ବ ଦିନଠୁ ସେବା ଯତ୍ନ ପୁରା ଆରମ୍ଭ ହେଇଯିବ, ସ୍ନେହ ଶ୍ରଦ୍ଧା ଖାଲି ଔଜାରି ହେଇ ପଡିବ। ଆଉ ତୁ କଣ ଟେକି ନେଇ ଯାଉଥିଲୁ ବାପାଙ୍କୁ ସକାଳୁ?
କଣ
ମୁଁ ରାତି ଯାକ ଅନେଇଛି, ତୁ କଣ ସକାଳୁ ନେଇକି ପଳଉଛୁ?
ମୁଁ ରାତି ଯାକ ଅନେଇଛି, ବାପା ସକାଳୁ ଉଠିଲେ ଝାଡ଼ା ଯିବେ, ତାଙ୍କୁ ନେଇକି ଯିବି।
ଆଉ କୋଉ ନତ ନେଉନୁ, ଆଉ କୋଉ ନେଉନୁ?
ନା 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 ନା, ଟିକେ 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 ଟିକେ, ଆଜ୍ଞା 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 ଆଜ୍ଞା, ଆପଣମାନେ ଟେନସନ୍ ନିଅନ୍ତୁନି।
ସେଦିନ
ଏଠୁ ସବୁ ଜଣା ପଡ଼ିଗଲାଣି, ପେନସନ୍ ପାଇଁ ସବୁ ଯାକ ଟେନସନ୍ ସବୁ ଜଣା ପଡ଼ିଗଲାଣି, ଦର୍ଶକ ବି ସବୁ ଜାଣିସାରିବେଣି। ଆପଣ କାମ କରନ୍ତୁ, ଏଇଠି ବାଡ଼ିଆ ପିଟା ହେବା ଅପେକ୍ଷା ନିଜ ନିଜ ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ, ଆପଣ ସେଠି ଗଲେ ସେପଟୁ ଯାଆନ୍ତୁ।
ଏଇ ତମେ ଏଠିକି ଆସିଲ କି?
ମ୍ୟାଡ଼ାମ୍ ଏପଟକୁ ଆସିଲେ,
ଯା ଯା, ସେଇଠି ସ୍ତ୍ରୀ କତିରେ ମୁଣ୍ଡ ଟୁଙ୍ଗାରିବୁ ଯା, ଆଉ ପାୱାର ନାହିଁ ପୁଅ।
ଆପଣ ରହୁନାହାନ୍ତି, ବସି ବସି ପଡ଼ୁ।
ଭାଇ କତିକି ପଳେଇଛୁ, ସ୍ତ୍ରୀ
ଓହୋ,
ନା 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 ନା,
ପାଖରେ ଆଉ ମୁଣ୍ଡ ଟୁଙ୍ଗାରିବୁ ଖାଲି ସାହସ ନାହିଁ।
ଏଟା କ'ଣ ଗାଁ ପଞ୍ଚାୟତ? ଗାଁ ପଞ୍ଚାୟତ, ମୁଁ ଏଠି ସରପଞ୍ଚ।
ତମେ କିଛି କହିପାରିବନି, ତମେ କିଛି କହିପାରିବନି, ଖାଲି ମୁହଁଟାକୁ ବନ୍ଦ କରିକି ରଖ, ବୁଝିଲ?
ହଁ
କିଛି କହିପାରିବନି, ଖାଲି ସବୁବେଳେ ଭାଇ ସାମନେ ମୁହଁଟାକୁ ବନ୍ଦ କରିଥାଅ।
ହେଲା ତ।
ଟିକେ ଚୁପ୍ ହେଇକି ଠିଆ ହୁଅନ୍ତୁ। ଆମକୁ ଜଣା ପଡ଼ିଗଲା, ଦର୍ଶକ ବନ୍ଧୁ, ଆପଣ ବି ଜାଣିପାରୁଥିବେ ଏ ପେନସନ୍ ପାଇଁ ସବୁ ଯାକ ଛକା ପଞ୍ଝା ଏଇଠି।
ଏ ଛକା ପଞ୍ଝା କ'ଣ ବାପା, ଛକା ପଞ୍ଝା କ'ଣ ବାପାରେ?
ଆଉ
କଣ ଯୋଉ ରାସ୍ତା ଉପରେ ଟଣା ଭିଡ଼ା ବାପାରେ, ମତେ ଦି ଫାଳେ କରିଦେଇଥାନ୍ତେ।
ବାପା ଶୋଇଛନ୍ତି। ଆଉ ଏଇ ଶୁଣ, ମୁଁ ତ ରେଡି ହେଇକି ଅଛି, ମୁଁ ଯଦି ବାଇଚାନ୍ସ ଆଖି ନାଗିଗଲା, ତମେ ସକାଳୁ ଯେମିତି ହେଲେ ଉଠେଇଦବ।
ଆଉ ମୁଁ ଶୋଇବିନି, ତମେ ବ୍ୟସ୍ତ ହୁଅନି।
ଠିକ ଅଛି।
ବାପା ଶୋଇଛନ୍ତି।
ଶୋଇଛନ୍ତି ନା?
ଶୋଇଛନ୍ତି ନା କଣ?
ହଁ, ଶୋଇଛନ୍ତି ବା।
ସକାଳୁ ଆଗେ ଯେମିତି ତମେ ବାପାଙ୍କୁ ନେଇକି ଯିବ।
ଶୁଣ,
ଦେଖ, ମୁଁ ତୁମକୁ ସକାଳୁ ଡାକିଦେବା କଥା ମୁଁ ଡାକିଦେବି, ନେଇକି ଯିବା ଦାୟିତ୍ୱ ତୁମର।
ତମେ ବ୍ୟସ୍ତ ହୁଅନି, ମୁଁ ଆଉ ବିଲକୁଲ ଶୋଇବିନି, ମୁଁ ରହିଲି।
ଶୋଇଛନ୍ତି? ଜମା ଶୋଇବନି।
ବାପା ଉଠିବେ ତ ତାକୁ ପାଣି ବହେ ପେଇକିରି ଲାଟିନରେ ପୁରେଇଦେବି, ସଇଲା। ଆଉ ସେ ଖୋଜୁଥିବ ତ।
ଦେଖ, ଯାହା କରୁଛ କର, ବାପାଙ୍କୁ ଯେମିତି ତମେ ହିଁ କାଲି ନେଇକି ଯିବ।
ମୁଁ ତ ନେବି, ଆଉ ମୁଁ ଫାଇନାଲ ନେବି।
ନହେଲେ ତମେ ମତେ ଆଗେ ଚିହ୍ନିବ, ମୁଁ କ'ଣ କରିଦେବି ତୁମକୁ।
ଶୁଣ, ତମେ ଯାଇ ରେଷ୍ଟ ନିଅ, ମୁଁ ଅଛି।
ପାଟି କରନା, ସେ ଉଠି ପଡ଼ିବେ।
ହଁ ହଁ, ମୁଁ ନେବି ବା, ଫାଇନାଲ ମୁଁ ନେବି, ନେଲି ନେବି କ'ଣ ନେଲି ତ।
ମନେ ରଖ, ବାପାଙ୍କୁ ଯେମିତି ତମେ ନେଇକି ଯିବ। ଚୁପ୍।
ତମେ ଏତେ ଲେଟ୍ କାହିଁ କର? ସକାଳୁ ମୁଁ ତମ ପଛରେ ଲାଗିଛି, ତମକୁ ଲାଟିନ୍ ନେଇକିରି ଗଲି, ତମେ କେତେ ଆଉ ଇଏ କରିବି। ବସ ଏନା, ଭାଇ ଜାଣିଲେ ନା ଦୁନିଆ କଥା ହବ। ବସ ବସ। ହଁ,
ଆରେ ତୁ ବାପାକୁ ନେଇଗଲୁ?
ଏଇ ଆଇଲା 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 ଆଇଲା।
ତୁ ନେଇକି ପଳେଇବୁ। ଆଉ ଘୋଚ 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 ଚଢେଇଦେବି। ବାପା, ବାପା, ତମେ ଏଇଥିରେ ଆସ, ଏଇଥିରେ।
ନା, ମୁଁ ନେଇଯାଉଛି, ମୁଁ ତୁ ପଛରେ ନେବୁ, ତୁ ପଛରେ ନେବୁ, ମୁଁ ଆଗେ ନେଇଯାଉଛି।
ନା ମ, ତୁ ନେଇଯିବୁ। ବାପା, ତମେ ଏଇଥିରେ ହେଇପାରିବ ବାପା?
କାହିଁକି? ଆରେ ମୁଁ ଆଗେ ତାକୁ,
ତୁ ମୁଁ ରାତି ଯାକ ଜଗି, ତୁ ନେଇ ପଳେଇବୁ।
ଆରେ ମୁଁ ସକାଳୁ ତାଙ୍କୁ ସବୁ କାମ ସାରିଛି, ମୁଁ ଲାଟିନ୍ ନେଇକିରି ଗଲି ତାଙ୍କୁ।
ମୁଁ ବଡ ପୁଅ, ମୁଁ ଆଗେ ନେବି। ବାପା, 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 ତମେ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ତମେ ବାପା, ବାପା ନାଇଁ, ବାପା ହବନି, ହବନି, ନା ହବନି, ବାପା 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 ବାପା
ବାପା, ଏଇଠି ବସ। ହଁ, ଏଇଠି ବସ, ଏଇଠି।
ନାଇଁ ବାପା, ହବନି, ନାଇଁ ହବନି।
ଏଇ, ତମେ ବାପାଙ୍କୁ ନେଇକି ଯିବ? ଟାଣି ନଉନ ହାତଟାକୁ।
ନାଇଁ ନାଇଁ ନାଇଁ, ହେଇପାରିବନି, ହେଇପାରିବନି ବାପା।
ଭାଇ ତୁ ଜାଣୁନୁ ବର୍ଷା ହେଲାଣି, ବାପା ଓଦା ହଉଛନ୍ତି।
ନା ନା ବାପା, ତମେ ମୋ ଗାଡ଼ିରେ ଆସ।
ଆରେ ତମେ ବସାଉନ।
ରୁହ ମ ତମେ।
ଚୁପ୍ ରହ।
ନରମା ଜମା ହବନି, ନରମା ଚଢି ଯାଉ।
ଆରେ ଗିଳି ଦେଲ, କାଲି ଗିଳେଇ ଦେଲେ କଣ ଏଇଠି ବଳ ଖର୍ଚ୍ଚ ହଉନି?
ମୋ ଗାଡ଼ି, ମୋ ଗାଡ଼ି, ମୋ ଗାଡ଼ି, ମୋ ଗାଡ଼ି।
ଏଇ ବାପା
ବାପା, ତା ଗୋଇଠାଟେ ପକେଇଲ, ସେ ଯାଉ ସେଠୁ।
କଣ ଗିଳେଇଥିଲ? କଣ ଗିଳେଇଥିଲ? ତମେ କଣ ଶିଖାଉଛ ତାଙ୍କୁ ନେଇକି ଯିବା ପାଇଁ?
କି ଲୋକ କନେ ଅନେଇଲୁ, ତୁ ସାନ ହେଇକି ଚୁପ୍ ରହ, ଚଢିକି କଥାବାର୍ତ୍ତା କରୁଛି।
ଏ ରୁହ ମ, କଣ ବଡ ଲୋକ?
ବସାଇଲ।
ବାପା, ଆଉ କଣ ବାପା, ବାପା ତମେ ବୁଝୁନା କାହିଁକି?
ତୁ ନେଇଯିବୁ ଆଉ।
ବାପା ବାପା
ଆରେ ବସାଉନ।
ତାଙ୍କ ଗୋଡଟାକୁ ଟାଣି ଆଣ।
କି ଲୋକ?
ବାପା, ମୁଁ ତମକୁ ସବୁ ହର୍ଲିକ୍ସ ଦେବି ଖାଇବାକୁ, ଆସ, ମୁଁ କ୍ଷୀର ହର୍ଲିକ୍ସ ଖାଇବାକୁ ଦେବି।
ସେ ଯାଉ ଛାଡ଼େ ତମ।
ବାପା, ମୁଁ କ୍ଷୀର ହର୍ଲିକ୍ସ ଦେବି।
ଆରେ ତମେ ଭଡିରେ ଟାଣି ପାରୁନ?
ରୁହ ମ, କାହିଁକି ଦଉଛ?
ହଁ, ତୁ ଚୁପ୍ ରହୁନୁ।
ମୋ ସ୍ୱାମୀ ସକାଳୁ ତାଙ୍କୁ ଲାଟିନି କରେଇକି ନେବେ।
ଆରେ ବସଉନୁ।
ଲାଟିନି କିଏ କରେଇଥିଲା?
କାଲି ସ୍ୱାମୀ ସ୍ତ୍ରୀ ରାତି ସାରା ଶୋଇନୁ ଆମେ। ତୁ ବେଶୀ କଥାବାର୍ତ୍ତା କରୁଛୁ, ପୁଣି ଚଢିକି କଥାବାର୍ତ୍ତା କରୁଛୁ।
ଶୋଇନୁ କଣ? ସକାଳୁ ଉଠେଇକି ଡାକିକି ଉଠେଇକି ସେ ବୁଢାକୁ ତାଙ୍କୁ ଲାଟିନ୍ ନେଇକି ଗଲୁ। ତମେ କଣ ଏଇନେ କହୁଛ ଭାଇ ନେଇକି ଯିବେ?
କାଲି ରାତିରେ ବିଛଣା କିଏ ମାରିଥିଲା? ବିଛଣା କିଏ ମାରିଥିଲା? ମୋ କଥା ଶୁଣ, ତମେ ଟାଣୁନ।
ନେଇଗଲା, ନେଇଗଲା।
ସିଏ କଣ ହୋଟେଲ? ମୁଁ ଫାଇଭ ଷ୍ଟାର ହୋଟେଲ ନେଇକି ଯିବି, ଫାଇଭ ଷ୍ଟାର ହୋଟେଲ ନେଇକି ମୁଁ।
ଦେଖ ଦେଖ ଦେଖ, ବାପା ମୋ ସାଙ୍ଗରେ ଯିବେ ମାନେ।
ନାଇଁ ବାପା,
ଗାଡି ଫାଡି ନା, ତମେ ଧରିକି ଯାଅ ଚାଲେଇକି।
କଣ ନା କଣ କଥା? ମୋ ଆଗରେ କଥା କୁହ ମ।
କଣ କଣ ତୁ କହ କହ, କଣ କହୁଛୁ?
କଣ କହିବି? ମାନେ କଣ କହିବି? କିଏ ରୋଷେଇ କରି କିଏ ଦଉଛି ତାଙ୍କୁ?
କଣ କହୁଛୁ? ଆରେ ମୁଁ ବା କାଲି ଖୁଆଇ ଦେଇଥିଲି।
କଣ ତମେ କହିଥିଲ?
ଆଉ
ସେଥିରେ ମତେ ମୁଁ ଡାକୁଥିଲା, ତମେ ଶୁଣିଲନି। ଜମା ଛାଡ଼ନି କହୁଛି।
ବାପା ଆସ, ବାପା ଆସ, ବାପା ବାପା ବାପା, ମୋ ଗାଡ଼ିରେ ବସ।
ଇଏ ବାପା, ମୋ ଗାଡ଼ିରେ।
ବାପା ବାପା, ନାଇଁ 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 ବାପା,
ନା ନା,
ସାନ ହେଇକି ମୋ ଉପରେ ଚଢିକି କଥାବାର୍ତ୍ତା କରୁଛୁ, ବଡ ସାନ ମାନୁନ।
ଇଏ ଲୋକଟା କଣ?
ଗୋଟେ ଦେଢଶୁର ଅଛି, ମୁଣ୍ଡର ଲୁଗା ନାହିଁ, କଜିଆ କରୁଛି ବସିକି।
ନା ନା, ତମେ କଣ କରୁଛ?
କଣ ନା କଥା କହିଲା।
ଇଏ ଦିଅରଟାକୁ ଏମିତି ହନ୍ତସନ୍ତ କରୁଛ, ଭଲ ଲାଗୁଛି?
ନାଇଁ ବାପା ବାପା ବାପା, ଏ ଭାଇ କାହିଁ ଏମିତି ହଉଛୁ କାହିଁ ତୁ?
ଆରେ ଆମେ ସବୁ ସ୍ୱାମୀ ସ୍ତ୍ରୀ ରାତି ସାରା ଶୋଇନୁ, ଦେଖାଯାଉନି ତତେ? କଣ ସକାଳୁ ଟିକେ ଝାଡା ନେଇଗଲୁ ଯେ କହିବୁ?
କଣ ସକାଳୁ ତାଙ୍କୁ ଲାଟ୍ରିନ୍ ନେଲି, ବାନ୍ତି କରିଥିଲା।
ହଁ,
ସେ ସବୁ ଲୁଗାପଟା କିଏ ଧୋଇଥିଲା? ତମେ ଧୋଇଥିଲ?
ବାନ୍ତି କରିଥିଲା ସେ 4 ଦିନ ତଳେ ଝାଡା ଯାଇଥିଲେ, ମୁଁ ନେଇକି ଯାଇଥିଲି।
ବାପା ତମକୁ ବାପା ତମକୁ ଗୁଲିକି ବସ।
ବାପା
ଧର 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 ଧର, ମତେ ଧର।
ଫୋପାଡ଼
ନା, ମୁଁ ପକେଇବିନି।
ଏଇ ଏଇ କଣ ଏଇ ଏଇ ହଉଛୁ? ଆହୋ ମା ମଙ୍ଗଳା, ହେ ମା ମଙ୍ଗଳା, ମା ଲକ୍ଷ୍ମୀ, ତୁ ସାହା ହେଇଛୁ ଲୋ ମା, ସାହା ହେଇଛୁ। ମୁଁ ଜାଣିଥିଲି ମୋ ସ୍ୱାମୀ ସବୁବେଳେ ଆଗୁଆ। ମୁଁ ଚାଲିଲି।
ସବୁ ନେଇ ଖାଇଯା,
ଧର ଦେଇ।
ସବୁ ଖାଇଯା। ମୁଁ କେତେ କଷ୍ଟ କରିକି ସକାଳୁ ବାପାକୁ ଉଠେଇକି।
ଏଡେ ବଡ ଭେଣ୍ଡିଆ ଲୋକଟା, ସେ ପାରୁନ ନା? ଇଏ କମଜୋର ଲୋକଟାକୁ ପାରୁନ? ମୋ ସେଇ ଗାଡ଼ିରେ ନେଇକି ପଳେଇଲେ। କାହିଁକି ବାହା ହଉଥିଲି କେଜାଣି ୟାକୁ? ମୋ କପାଳ ଫଟା ପଡିଲା। ଆସ ଆଜି ଘରକୁ, ତମ ହିସାବ ବନାଉଛି।
ହେ ଭଗବାନ, ମୁଁ କରିବି ମୁଁ ନିଜେ ବି ଜାଣିପାରୁନି। ମଉସା, ଆପଣ ଏତେ କଷ୍ଟରେ ବଞ୍ଚିଛନ୍ତି, ମୋ ମୁଣ୍ଡ କାମ କରୁନି।
କ'ଣ କରିବି?
ଦର୍ଶକ ବି ପାଗଳ ହେଇଯିବେଣି ଦେଖିକି ଆପଣଙ୍କର ଅବସ୍ଥା ଯାହା, ଏତେ ଦାରୁଣ ଅବସ୍ଥା ଆପଣଙ୍କର। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ମଉସାଙ୍କର ଯାହା ଘଟଣା ଘଟିଲା, ଇଏ ମାତ୍ର ଝଲକ ଟିକେ ଥିଲା।
ବାପା ମତେ ଜନ୍ମ ଦେଇଛନ୍ତି, ମୋର ଅଧିକାର ଅଛି ନା ନାଇଁ?
ନିହାତି।
ତାହେଲେ ମୋର ପୁଣି ଭାଇ ମତେ ଯୋଉ କହୁଛି, ମୋର ପୁଣି ପେନସନ ପାଇବାର ଅଛି ନା ନାଇଁ?
ଏଇ ଏଇ ଏଇ, ତୁ ଜମା ଗପ ନାହିଁ। ଏ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ତୁ। ଭଲ ଆଗେ ଜାଣିଛୁ, ଭଲରେ ମୁଁ ବହୁତ ଭଲ ଆଉ ଖରାପରେ ମୁଁ ବହୁତ ଖରାପ।
ହଇଓ, ତମେ ଏଇଠି ବି ସେଇ ସେମ୍ ଡାଇଲଗ ମାରୁଛ। ତମେ ଏଇ କଥା କହିଥିଲ ବୋଲି ମୋ ଭାଇ ତମକୁ ବହେ ଶିଖିଥିଲା, ତମେ ଛାଡ଼ିନ ସେ କଥା।
ଏ ଭଗବାନ,
ତମେ ଏଇ କଥା ଆସିକି ଏଇଠି କହିବ?
ଇଏ କ'ଣ ଟେକିଲେଣି ମଉସା?
ଏ ବାପା, ମୁଁ କ'ଣ କହିବି ଟିକେ, ସେଇ ସକାଶେ ଟେକିଲି।
କହୁନାହାନ୍ତି।
ଏ ବାପା, କହିବି କ'ଣ ଶୁଣୁ, ଯେତେବେଳେ ଚାକିରି କରିଥିଲି ସବୁ ଯାକ ଦରମା ପତ୍ର ନେଉଥିଲେ ବାପା। ଚାକିରି ସରିଲା ପରେ ପେନସନ୍ ପାଇଁ ବାପା ମୋତେ ଯୋଉ ହଲା ଫଟା କରୁଛନ୍ତି ବାପା, ଆଉ କୁହନା ସେ କଥା ବାପା। ବାପା, ଇଏ ଦୁଇଟା ଯାକ ବୋହୁ ପରା ଇଏ ବୁଲା କୁକୁର ଭଳିଆ ଖାଲି ଭୁକି ଭୁକିକିରି ବାପା ମୋତେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିସାରିଲେ।
ବାପା, ମୁଁ ତମ ବଡ଼ ବୋଉଟି, ଦେଖିଛ କେବେ ସାନ ଭଳିଆ ଭୋ ହବାର?
କଣ ମୁଁ ଭବଉଛି? ନା ନା ନା, ମୁଁ ଭବଉଛି? ଦେଖ ତମ ଭାଉଜ କେମିତି କଥାବାର୍ତ୍ତା କରୁଛନ୍ତି, ମତେ ଗୋଟା ସବୁ ଭଲ ଲାଗୁନି ଜମା। ବାପା, ତମେ ଚୁପ୍ ରୁହ, କିଛି ତ କଥା କହିବାର ନାହିଁ ଏଠି ଆସିକି। ବାପା, ଆପଣ କହିଲେ ମୁଁ କେବେ ଆପଣଙ୍କ କଥା ଉପରେ ଚଢିକି କେବେ କଥା କହିଛି? କେବେ ମୁଁ କିଛି ମୋ ବ୍ୟବହାର ଖରାପ କରିଛି? ଆପଣ କହିଲେ ମତେ ଖାଲି ଟିକେ।
କେବେ ନୁହଁ।
ଆଜ୍ଞା ସାର୍, ଦେଖନ୍ତୁ, ଇଏ ଟିକେ ବୋକା ଲୋକଟା, ମୁଁ ଖାଲି ୟାଙ୍କରି ଉପରେ ଟିକେ ଚିଡ଼େ, କୋଉଠି କଥା ଟିକେ ପଦେ କହିପାରିବେନି। ତାପରେ ଦେଖନ୍ତୁ, ଭାଗ୍ୟକୁ ଯୋଉ ବଡ ଭାଇ ବଡ ଭାଉଜ ତାଙ୍କର ପଡିଛନ୍ତି, ତାଙ୍କୁ ତ ପୁରା ଡାଉନ କରିକି ରଖୁଛନ୍ତି। ଆଉ ମୁଁ ଯଦି କଥା ପଦେ ନ କହିବି ତାହେଲେ ଆମ ପରିବାର କେମିତି ଚଳିବ କହିଲେ? ମୁଁ ସେଇଥି
ହଁ, ସେଇଥିପାଇଁ ମୁଁ ଏଇଟା ମାଇବ ବୋଲି ଏଇଟା।
ତୁ କୋଉ ମାଇପ ଭଳିଆ ନୁହେଁ କହୁନୁ, ତମେ ଦୁଇଟା ଯାକ ବୁଝିଲ ଏମିତି ଅପଦାର୍ଥ, ଆଉ କ'ଣ ତ ଗୋଟେ ଲଜ୍ଜା ମାଡୁନି ଏଇଠି।
ତାମାନେ ମଉସା, ଆପଣଙ୍କ କହିବା ଅନୁସାରେ ଦୁଇ ପୁଅ ଆପଣଙ୍କର ସମାନ, ଦି ଜଣ ଯାକ ସ୍ତ୍ରୀମାନଙ୍କ କଥାରେ ଉଠୁ ବସ ହଉଛନ୍ତି, ଏଇଆ ତ?
ହଁ, ନାଇଁ, କ'ଣ ଆଉ କହିବି ବାପା, କୁହନା କୁହନା ଆଉ ସେ କଥା।
ନା ଆଉ କ'ଣ କହିବେ?
ହେଇଛି ବାପା, ଯୋଉଦିନ ମୋର ପେନସନ୍ ପାଇବାର ଥବ ସେମାନେ ରାତିରେ ଆଉ ଶୋଇବେନି, ବୁଝିଲେ ବାପା?
ହୁଁ, ହଁ
ଯେମିତି ପେନସନ୍ ଗଣ୍ଡାକ ନେଇଯିବେ, ତାପରେ ତ ବାପା ମୋତେ ଆଉ ବାସିରେ ପଚାରିବେନି ଆଉ। ଏ ମା ବଡ଼ ବୋହୂ, ଏ ବଡ଼ ବୋହୂ, ଏ ଭଗବାନ, ସାନ ବୋହୂ, ଏ କ'ଣ କିଏ ଯାଉଛ କୁଆଡ଼େ? ଟିକେ ଶୁଣୁନ କହୁନ। ଏ ବଡ଼ ବୋହୂ, ଏ ବଡ଼ ବୋହୂ,
ବଡ଼ ବୋଉ ବଡ଼ ବୋଉ କାହିଁକି ହଉଛନ୍ତି? ପେନସନ୍ କ'ଣ ମୁଁ ଏକା ଖାଉଛି? ବଡ଼ ବୋଉ ବଡ଼ ବୋଉ, ସାନକୁ ଡାକୁନ।
ଟିକେ ଔଷଧ ଖାଇବାକୁ ପାଣି ମାଗୁଛି, କେହି ଟିକେ ଶୁଣୁନାହାନ୍ତି। ସାନ ବୋହୂ, ଏ ସାନ ବୋହୂ, ପାଣି ଆଣିଦେଲୁ ମା, ଏ ମା, ପାଣି ଆଣିଦେଲୁ।
କାଇଁ, ଯାହାକୁ ମାଗିଲେ ସେ କଣ ଆଣି ଦେଇପାରୁନି? ତାକୁ ମାଗନ୍ତୁ, ସେ ହିଁ ଆଣିକି ଦବ।
ଏ ମା, ତୁ ମା ଦେଇଯା ମା। କେହି ଟିକେ ଶୁଣୁନାହାନ୍ତି। ଛାଡ଼, ଯେଉଁଦିନ ପେନସନ୍ ପାଇବାକୁ ଥବ ସେଦିନ ସକାଳୁ ଟଣାପଡ଼ି, ସିଏ କହିବ ମୁଁ ଆଗ ନେବି, ଇଏ କହିବ ମୁଁ ଆଗ। ମୋ ଭାଗ୍ୟ ତ ସେଇଆ, ଆଉ ମୁଁ କ'ଣ?
ମୁଁ ପଚାରୁନି କଣ ଆଜ୍ଞା? ନା, ମୁଁ ପଚାରୁନି କଣ? ବାପାଙ୍କର ଯେତିକି କାମ ସବୁ ତ ଆମେ କରୁଛୁ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ମିଶି କରୁଛୁ। ଆଜ୍ଞା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଏତେ ଖଟୁଛୁ, ତଥାପି ବାପା ଆମକୁ ଟିକେ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ସବୁବେଳେ ଖାଲି ବଡ ପୁଅ ଆଉ ବଡ ବୋହୂ। କହୁନ, ଚୁପ୍ କଣ ରହୁଛ?
ତମେ ତ କହୁଛ, ମୁଁ ଆଉ କ'ଣ କହିବି?
ତମେ କେବେ କିଛି ନ କୁହ।
ତମେ କାନ୍ଦନି।
ଏଇଥିପାଇଁ ବା ମୁଁ ଯୋଉ ହତସତ ହଉଛି, କିଛି କୁହନି ନାନୀ, ମୋ ମନ କଥା ମୁଁ ଟିକେ ଆଜି କହିଦିଏ।
ନା ନା, ନହେଲେ କ'ଣ ଆମକୁ ବାପା ପୁରା ଆଖି ପୁରେଇକି ଅନଉଛନ୍ତି, ଆଖି ପତା ବି ପକଉନାହାନ୍ତି।
ରେ ଶଙ୍କରା, ଏଇ
ଏଇ
ହଁ,
ତୋ ସ୍ତ୍ରୀ ତ ବଡ଼ ବଡ଼ କଥା କହିକି ଆଖିରୁ ଲୁହ ଝରେଇ ପକଉଛି, ପୋଛି ପକଉନୁ, ଯାଇକି ପୋଛି ପକା। ନା
ମୁଁ କ'ଣ କଲି? ଏତେ କଥା ମତେ ତୁ କହୁଛୁ
ନା, ସେଠି ଆଉ ସାହସ ପାଇବନି। ଏ ଶଙ୍କରା, ଶଙ୍କରା ଶୁଣୁ, ଭଲରେ ମୁଁ ଭାରି ଭଲ, ଖରାପରେ ମୁଁ କାହାରି ନୁହଁ, ଜାଣିତା କହିଦଉଛି, କହିଦବୁ।
ଭାଇ? ଏଇ ଭାଇ, ମତେ ରଗାନା କହୁଛି, ମତେ ରଗଉଛୁ ତୁ।
ହଁ,
ମୁଁ କ'ଣ କଲି?
ନା ନା ଆଜ୍ଞା ହରିବାବୁ, ଆପଣ କେତେ ଭଲରେ ଭଲ ସେଟା ଦର୍ଶକ ବି ଜାଣିସାରିଲେଣି, ଆମେମାନେ ବି ଜାଣିସାରିଲୁଣି। ଆପଣଙ୍କର ଆଉ ଅଧିକ କିଛି କହିବା ଦରକାର ନାହିଁ। ସବୁ ସମସ୍ୟା ସେଇ ପେନସନ୍ ଟଙ୍କାକୁ ନେଇକି। ଦର୍ଶକ ବନ୍ଧୁ, ଆମର କଥା ଥିଲା ପେନସନ୍ ଟଙ୍କା ଉପରେ। ଆଚ୍ଛା, ମୁଁ ଦୁଇ ପୁଅଙ୍କୁ ବିଶେଷ ଭାବରେ ପଚାରିବି, ବାପା ତ ଆପଣଙ୍କୁ ଛୋଟରୁ ବଡ଼ କଲେ, ତାଙ୍କ ଜୀବନ କାଳ ଭିତରେ ଯାହା ରୋଜଗାର କଲେ, ଆପଣଙ୍କର ପଢ଼ାପଢ଼ି ଯାହା ଯାହା ଆପଣଙ୍କର ସୁଖ ସୌକିନୀ ଅଛି ସେଥିରେ ପୂରଣ କଲେ, ସବୁ ତ ଆପଣଙ୍କ ପାଇଁ ପିଛା ଯାହା ଥିଲା ଖର୍ଚ୍ଚ କରିଦେଲେ। ଆଚ୍ଛା, ଏବେ ଆପଣ ଏତେ ବଡ଼ ବଡ଼ ହେଲେଣି, ବାହାସାହା ହେଲେଣି, ଆପଣ କ'ଣ ନିଜେ ରୋଜଗାର କରୁନାହାନ୍ତି?
ଆମେ ରୋଜଗାର କରୁନାହାନ୍ତି କାହିଁକି?
ହଁ
ମୋ ସ୍ୱାମୀ ପା କପଡ଼ା ଦୋକାନ କରୁଛନ୍ତି, ଆଉ ରୋଜଗାର କରୁନାହାନ୍ତି କାହିଁ?
ହଁ, କରୁଛୁ ଯେ ସାର୍ ଅଟୁନି, ଯେତେ ଖଟ ସେତେ ସର୍ଟ। ଇଏ ଗ୍ୟାସ୍ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗହଣା ରେଟ୍ ବଢ଼ିଲା, ଶାଢ଼ୀ ରେଟ୍ ବଢ଼ିଲା, ଆଉ ସାର୍ କେମିତି ସାର୍ ଚଳିବୁ? ଭାରି ସାର୍ ଅଭାବ
ଯେତେ ଯେତେ ରୋଜଗାର କଲେ ସେତେ ସର୍ଟ, ସେଇଥିପାଇଁ ବାପାଙ୍କ ପେନସନଟା ଦରକାର ପଡ଼ିଯାଉଛି।
ଆଜ୍ଞା। ହଁ,
ଆପଣ
ଆରେ ନା ନା, ତାଙ୍କର କୋଉଥିରେ ଆମର ମାନେ ମୋ ସ୍ୱାମୀଙ୍କ ଇନକମରେ କିଛି ସର୍ଟ ଫଟ ଆମର ପଡ଼େନି, ପୁରା ମ୍ୟାନେଜ ହେଇଯାଏ।
ତାଙ୍କର ଚଳିବା ଖର୍ଚ୍ଚ।
କିନ୍ତୁ କଥା କ'ଣ କି ଟିକେ ଆମ ଘର ଖର୍ଚ୍ଚ ପଡ଼ିଯାଉଛି ତ ସେଇଥିପାଇଁ ଟିକେ।
ଆମ ଘର ମାନେ, ନା ନା, ଆମ ଘର ମାନେ ଆପଣଙ୍କର ବାପ ଘର।
ଆଜ୍ଞା, ମୋ ଶ୍ୱଶୁର ଘର।
ବାପା ଘରକୁ ଦଉଛି।
ସାର୍, କଥା କ'ଣ କି ସାର୍, ଭାଇ ସାଇଡ୍ ହଉନୁ।
ଏଇ ତମେ ଏଇଠି ବସ, ତମେ ଏଇଠି ବସ, ତମେ ଜାଗା।
ହଁ,
ସାର୍, କଥା କ'ଣ କି, ମୋ ଶ୍ୱଶୁର ଘରେ
ହଁ,
ହଁ,
ଶାଳୀ 2 ଜଣ ଅଛନ୍ତି, ଜଣେ ପାଠ ପଢୁଛି, ଆଉ ଜଣଙ୍କର ବାହାଘର ହବ, ଖୋଜା ଚାଲିଛି।
ଆଚ୍ଛା, ହଁ, ଆଚ୍ଛା।
ଆଉ ମୋ ଶ୍ୱଶୁର ଟିକେ ହାର୍ଟ ପେସେଣ୍ଟ, ତାଙ୍କର ମେଡ଼ିସିନ ଖର୍ଚ୍ଚ ଦରକାର ପଡ଼େ, ତାଙ୍କୁ ପୁଣି ମେଡ଼ିସିନ ଖର୍ଚ୍ଚ ଦେବାକୁ ପଡ଼େ, ସେ ଦାୟିତ୍ୱଟା ମୋର ପୁଣି ଅଛି ନା ନାହିଁ?
ନାଇଁ, ତୁ ଗୋଟେ କାମ କରୁନୁ, ତୁ ପଳଉନୁ ଶ୍ୱଶୁର ଘରେ ରହିବୁ, ଏଠି କାହିଁ ରହିକି ତାଙ୍କୁ ଜଗାଉଛୁ?
ସେଇଥିପାଇଁ
ସେଇଠିକି ପଳା।
ଏଇଠି ବାପା ଅଛନ୍ତି, ବାପା ଖବର କିଏ ବୁଝିବ?
ନା ନା, ବଡ ଭାଇ ମୋର ଦେଢଶୁର ହେବେ।
କ'ଣ କାହିଁକି ମଝିରେ ମଝିରେ ଏଇଠି ଏମିତି ହଉଛନ୍ତି, ମୁଁ କିଛି ବୁଝିପାରୁନି। ଆଚ୍ଛା ଶଙ୍କର ବାବୁ, ଆପଣଙ୍କ କହିବା ଅନୁସାରେ ଆପଣଙ୍କର ପର୍ସନାଲି କିଛି ନିଅଣ୍ଟ ନାହିଁ, କିନ୍ତୁ ଶ୍ୱଶୁର ଘର ଯେଉଁ ସମସ୍ୟା ରହିଛି ଶାଳୀମାନଙ୍କର, ଶ୍ୱଶୁରମାନଙ୍କର, ଶ୍ୱଶୁରଙ୍କର ଏଇ ଯେଉଁ ସମସ୍ୟା ପାଇଁ ଆପଣଙ୍କର ଟିକେ ନିଅଣ୍ଟ ହେଉଛି, ସେଇଥିପାଇଁ ବାପାଙ୍କର ପେନସନ୍ ଟଙ୍କାଟା ଦରକାର ପଡ଼ିଯାଉଛି।
ନା, ମୋର ପସନ୍ଦ। ଆଜ୍ଞା, ଅନ୍ୟଟା ହେଉଛି ଆଜ୍ଞା।
ବାପା ପେନସନ ନେଇକି ଶ୍ୱଶୁର ଘରେ ପୁରଉଛି, ଆଉ ଜାଣିପାରୁନାହାନ୍ତି।
ମଉସା, ଆପଣ ହଲନ୍ତୁନି, ହଲି ହଲି କୁହନ୍ତୁ ଯଦି ପାରୁଛନ୍ତି।
ନାଇଁ ବାପା, ଦେଖୁଛ ତ ପରିସ୍ଥିତି କ'ଣ?
ଯା ଯା, ପାଖକୁ ପଳା, ପାଖକୁ ପଳା।
ନା ନା, ଇଏ ମୋର ଦେଢଶୁର ହେବେ, ମୁଁ କିଛି କହିପାରୁନି,
ନାଇଁ ବାପା।
ହଁ,
ବହୁତ ଅଧିକା କଥା କହୁଛନ୍ତି
ଆଉ
ମୁଁ
ଏ କିଛି।
ଦେଢ଼ଶୁର ବୋଲେ
ସେତେବେଳେ ଦେଖୁଛି ମୋରି ସ୍ୱାମୀ ଉପରେ ଚଢି ଚାଲିଛୁ, ଦେଖୁଛନ୍ତି ଦେଢ଼ଶୁରକୁ ମାନୁନି।
ଆଚ୍ଛା ବାପା,
ଦେଖୁଛ ତମ ସାମ୍ନାରେ କେମିତି ତମ ଭାଉଜ ମତେ କହୁଛନ୍ତି, ଦେଖୁଛ ତ?
ମାନେ କିଛି ସେ କାହାକୁ
ନା, ଏଇଠି ସବୁ ଚଢ଼ା ଚଢ଼ି ହୁଅନ୍ତୁ, ମୁଁ ଯାଉଛି ନହେଲେ।
ଭାଉଜ,
ନା ସାର୍, ଭୁଲ ହେଇଯାଇଛି, ଏମାନେ ତ
ଭାଉ
ଆପଣ ଭୁଲ ହେଇଗଲା।
ମଉସା କୁହନ୍ତୁ, ଆପଣ କ'ଣ କହୁଛନ୍ତି?
ଏ ବାପା, ଏ ମା, ମତେ କ'ଣ ବାପା କହିଦେଉଛନ୍ତି? ଦେଖୁଛନ୍ତି ତ ବାପା ପରିସ୍ଥିତି କ'ଣ?
ହଁ,
ନାଇଁ, ମୋ ଭାଗ୍ୟ ବାପା ହେଇଛି ବାପା।
ହୁଁ
ଏବେ ମୁଁ ବୁଝିପାରିଲି ମୋ ପେନସନ୍ ଟଙ୍କା ହେଉଛି କ'ଣ।
ହୁଁ
ଜଣେ ଆଣିକିରି କ'ଣ ପେଟ୍ରୋଲ ଆଉ କ'ଣ ଗ୍ୟାସ୍ ଆଣୁଛି, ଆଉ ଜଣେ ଶ୍ୱଶୁର ଘରକୁ ଔଷଧ ଆଉ ତା ଶାଳୀ ବାହାଘରରେ ଖର୍ଚ୍ଚ କରୁଛି।
ହୁଁ
ହେଇଛି ବାପା, ମୁଁ ଭାବୁଛି ଯଦି ଏ ପେନସନ୍ ଗଣ୍ଡାକ ମୋର ନଥାନ୍ତା, ତାହେଲେ ବାପା ମୁଁ କେବେଠାରୁ ଯାଇକି ସେ ବୃଦ୍ଧାଶ୍ରମ କି ଜରାଶ୍ରମରେ କେଉଁଠି ରହନ୍ତି।
ହୁଁ।
ଏଇ ଯେଉଁ ପେନସନ୍ ଗଣ୍ଡାକ ମୋ ବାପା ମୋତେ ଭାରି ଟେନସନ୍ ଦେଲାଣି।
ଆପଣ ଦି ଜଣ ତ ନିହାତି ଖରାପ ଲାଗିବା କଥା। ବାପାଙ୍କର ଏ ବୟସରେ ଯୋଉ ପେନସନ୍ ଟିକକ ମିଳୁଛି, ତାକୁ ଆପଣ ଏଇ ୱେରେ ଖର୍ଚ୍ଚ କରୁଛନ୍ତି ମାନେ?
କିଏ କିଏ କିଏ? ବାପା ଆମକୁ ଜନ୍ମ କରିଛନ୍ତି କିରେ ଶଙ୍କରା, କହୁନୁ, ଖାଲି ମୁହଁକୁ ମାଡ଼ିକି ଠିଆ ହଉ।
ହଁ, ବାପା ଆମକୁ ଜନ୍ମ ଦେଇଛନ୍ତି, ପେନସନ ଟଙ୍କାରେ ଆମର ଅଧିକାର ନାହିଁ କି?
ହଁ,
ହଁ, ଆମେ ତାଙ୍କ ପୁଅଙ୍କର ସ୍ତ୍ରୀ, ମୋର ତ ନିହାତି ଅଧିକାର ଅଛି। ବାପାଙ୍କ ପେନସନ ଟଙ୍କା ଉପରେ ମୋର ଅଧିକାର ଅଛି।
ମୁଁ ବଡ଼ ବୋହୂ, ଆଗ ମୋର ଅଧିକାର ଅଛି।
କଣ?
ହଁ, ଭାରି କହୁଛୁ।
ହଁ କଣ? ହଁ ମ, ବାପାଙ୍କର ସେବା କିଏ କରୁଛି ନାନୀ?
ମୁଁ କରୁଛି,
ନା ନା, ଆପଣ ନା ନା
ନାନୀ, କିଏ କରୁଛି?
ମୁଁ କରୁଛି, ମୁଁ କରୁଛି।
ମୁଁ କରୁଛି। ଏଇ କହିଦିଅ ମୁଁ କରୁଛି।
ଏଇ ତମେ ବି କୁହ ତାକୁ।
ନା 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 ନା, ଆରମ୍ଭ ହେଇଗଲା।
ଶୁଣନ୍ତୁ, ଆପଣ ବିଶ୍ୱାସ କରନ୍ତୁ।
ଆପଣ ପାଟି କରନ୍ତୁନି, ଶୁଣନ୍ତୁ।
କଣ ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଏତେ ସମୟ ହେଲା ମୋ ଦେଢଶୁର ଅଛନ୍ତି, ମୁଁ କିଛି କହିପାରୁନି, ମୁଁ ଚୁପଚାପ କି ବସିଛି, ମୁଁ ଆଉ ଚୁପ୍ ରହିବିନି।
ମୁଁ ସେତେବେଳେ କେବଳ ଶ୍ୱଶୁର ଅଛନ୍ତି ବୋଲି ମୁଁ କିଛି କହିପାରୁନି।
ଚିକୁ, ଚିକୁ, ଆରେ ଲେଡିଜ ଫୋର୍ସ ପଠା, ମୁଁ କ'ଣ ଏମାନଙ୍କୁ ଧରିବି ନିଜେ? କ'ଣ ବାପା?
ନା, ବାପା ମୋ ପାଖକୁ ଯିବେ।
ଆରେ ସେ
ବାପା ଆସିଲ,
ବାପା, ଆପଣ ଆସନ୍ତୁ।
ମତେ କାହିଁ ଏମିତି?
ବାପା ମୋ ପାଖକୁ ଯିବେ, କାରଣ ମୁଁ ତାଙ୍କ ଝାଡା ପରିସ୍ରା ସଫା ମୁଁ କରୁଛି। ବାପା କଣ ଦେଖିଆ
ମୁଁ ବା ବାପାଙ୍କୁ ବିଛଣା ବିଛେଇ ଦଉଛି ସବୁକୁ।
ଆରେ ଆରେ, ଏମିତି
ଚିକୁ, ଆରେ କିଏ କୋଉଠି ଅଛ, ଧାଇଁ ଆସ।
ଅଣ୍ଟା ଫଣ୍ଟା ଭିଡ଼ି।
ଆରେ
କଣ ଛିଡା ହେଇଛନ୍ତି, ଧରୁନ।
ଇଏ ଭାଇ ବୋଉଟା ସେପଟୁ ଧରିଛି, ମୁଁ କେମିତି ଧରିବି?
ଆଉ ଭାଇ ବୋଉ କଣ ଧର।
ଚାଲ ବାପା, ଚାଲ ବାପା
କ'ଣ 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 ଇଏ ତ ମାନେ ଇଏ ଆଜ୍ଞା ଟିକେ ଚୁପ୍ ହେଇକି ରୁହନ୍ତୁ।
ମତେ କାହିଁ ଏମିତି କାଲୁ ଆଲୁ କରୁଛ ଭାଇ?
ଏ ସେ ଲୋକର ଅବସ୍ଥା ଅଛି, ଆପଣ ତାକୁ ଟାଣିଲେ ମାଂସ ବାହାରି ଆସିବ ଦେହରୁ, ସେ ଯୋଉ ଅବସ୍ଥା ହଲୁଛନ୍ତି ଖାଲି କଣ୍ଢେଇ ଆଖିରେ ଲୁହ ଭଳିଆ।
ଏଇ ନାନୀଙ୍କ ପାଇଁ ମୁଁ ଏଠିକି ଆସୁନଥିଲି।
ଆପଣ ଦି ଜଣ ଗଲେ
ମୁଁ ବି ତୋରି ପାଇଁ ଆସୁନଥିଲି।
ମୁଁ କହିଦଉଛି, ବାପାଙ୍କୁ ଗଲାବେଳେ ତମେ ନେଇକି ଯିବ।
ତମେ ଯାଅ, ମୁଁ ନେଇକି ଯିବି,
ଯାଅ, କଣ ଯାଅ, ଏଇ ନାନୀଙ୍କ ପାଇଁ ତ ମୁଁ ଏଠିକି ଆସିନଥିଲି। ଆଉ
ଶୁଣ, ତମେ ନେଇକି ଯିବ, ନହେଲେ ଘରକୁ ଭର୍ତ୍ତି କରିବିନି।
ହଁ, ନା ମୁଁ ନବାଟା ଫାଇନାଲ। ହଁ, ମୁଁ ନେଇକି ଯିବି।
ମୁଁ ନେଇକି ଯିବି ନା ଆଉ ବାପାଙ୍କୁ ମୁଁ ନେବିନି?
ହଁ, କାହିଁ ତୋ ସ୍ତ୍ରୀକି ଦେଇଦେଲୁ, କାଖେଇକି ନେଇଯାଇ।
ନା ନା, ମୁଁ ସେ ସ୍ତ୍ରୀ ଲୋକ ଦି ଜଣ ଗଲେ, ମୁଁ ଭାବିଲି ଟିକେ ଝଗଡ଼ାଟା କମିଯିବ, ପୁଣି ଆପଣ ବି ତାଙ୍କଠାରୁ ବଳି।
ଆ ଦେଖୁନ, ସ୍ତ୍ରୀଟାକୁ କିଛି କହୁନାହିଁ।
ଆପଣ କ'ଣ କହିଲେ କି ସ୍ତ୍ରୀକୁ? ଶୁଣନ୍ତୁ, ଆପଣ ଟିକେ ଚୁପ୍ ହେଇକି ରୁହନ୍ତୁ, କାର୍ଯ୍ୟକ୍ରମଟା ଟିକେ ସାରିବାକୁ ଦିଅନ୍ତୁ, ସମୟ ହେଇଗଲାଣି। ମଉସା, ମଉସା, ମୁଁ ଖାଲି ଆପଣଙ୍କୁ ଗୋଟିଏ କଥା କହିବି, ଏଇ ଯୋଉ ଆପଣଙ୍କର ପୁଅ ବୋହୂ ନାଟକ ମୁଁ ଦେଖିଲି ଆପଣଙ୍କ ଘରର, ସେଥିରୁ ଯାହା ଅନୁମାନ କରିହେଲା ଦର୍ଶକ ବି ସେଇଆ ଅନୁମାନ କରିଥିବେ।
ବାପା ଦେହ ଭଲ ଲାଗୁଛି ନା?
ଏମାନେ ଆପଣଙ୍କ ହାତରେ ଆଉ କେହି ନାହାନ୍ତି। ଯେ ଆପଣଙ୍କୁ ଯଦି ଭଲ ଲାଗୁଛି ଏମାନଙ୍କ ପାଖରେ ରୁହନ୍ତୁ, ଯଦି ଆପଣଙ୍କର ଆଶା ଅଛି ପୁଅ ବୋହୂ ବଦଳିବେ ତାହେଲେ ଏମାନଙ୍କ ପାଖରେ ରୁହନ୍ତୁ, ନହେଲେ ବେଟର ହେବ ଆପଣ ଜରାଶ୍ରମ ପଳେଇ ଯାଆନ୍ତୁ, ବାକି ତକ ଜୀବନ ସେଠି ଶାନ୍ତିରେ କଟେଇବେ। ଏଠି ଡେଲି ଅଶାନ୍ତିରେ ମରିବା ଅପେକ୍ଷା ସେଠି ଶାନ୍ତିରେ ରହିବାଟା ବେଟର ବୋଲି ମୁଁ ଭାବୁଛି। ଆଉ ଗୋଟେ କଥା, ପେନସନ୍ ଟଙ୍କା ଆପଣ ଯେଉଁ ପାଇବେ ସେ ଟଙ୍କା ସେଇ ଜରାଶ୍ରମରେ ଦେଇଦେବେ, ଦେଖିବେ ସେମାନେ ଆପଣଙ୍କୁ ଭଲରେ ରଖିବେ, ସ୍ନେହ ଶ୍ରଦ୍ଧାରେ ରଖିବେ।
ନାଇଁ
ଏମାନଙ୍କଠୁ ସେ ଜିନିଷ ଆପଣ ଆଉ ଆଶା କରନ୍ତୁ ନାହିଁ। ଆଉ ମୁଁ ଅଧିକ କିଛି କହିପାରିବିନି, କାରଣ ଏ ଯେଉଁ ପୁଅ ବୋହୂ ଇଏ ତ ନିଜ ସ୍ତ୍ରୀ ସାମ୍ନାରେ ପଦେ କଥା କହିପାରୁନାହାନ୍ତି, ଭାଇ ଭାଇ ଭିତରେ ମାଡ଼ ହେଉଛନ୍ତି, ଆଉ ଇଏ କ'ଣ ଆପଣଙ୍କର ସେବା କରିବେ?
ବାପା, ଠିକ କଥା ଟିକେ କହିଲ।
ତ ଆସନ୍ତୁ ଏବେ ଆପଣ ଆସନ୍ତୁ, ଆପଣ ଚିନ୍ତା କରନ୍ତୁ, ଯାଆନ୍ତୁ।
ହଁ ବାପା, ନାଇଁ ବାପା, ଠିକ କଥା କହିଛ, ଆଉ ମୁଁ ତମ କଥା ମାନିଲି। ଆଉ
ଏ ଶଙ୍କରା, ଇଏ ଆମେ ଆଉ ମାଡ଼ଗୋଳ ଲାଗିବାନି, ଆମ ପେନସନ ପଇସାଟା ସାଢ଼େ ପଳେଇବ।
ବା ନାଇଁ,
ଓ
ବାପାଙ୍କୁ ଧର, ଦି ଜଣ ଘରକୁ ନେଇକି ଯିବା।
ତମେ ଚାଲ, ତମେ ଯାଅ, ମୁଁ ତ ତମେ ତମର ଯାଅ, ମୋ କଥା ମୁଁ ମୋର ନିଜେ ନିଜେ ମୁଁ ନିଜେ ଯିବି ବାପା, ତମେ ଯାଅ, ତମେ ମତେ ଛାଡ଼ିଦିଅ ବାପା, ମୋର ମୁଁ ଯିବି, ମୋର ମୁଁ ତ ଯିବି, ମତେ କାହିଁ ବାପା କହିଲ, ତମେ କ'ଣ ଭାବୁଛ?
ଦି ଜଣ ଯାହା କର ନା ବାପା, ତମେ ଯାଇପାରିବନି ବା ବାପା, ଆଉ ମାଡ଼ଗୋଳ ଲାଗିବନି
ମୁଁ ତୁ ଯାଉନୁ ବାପା, ମତେ କ'ଣ ବୁଝଉଛୁ ତୁ ଯା ବା।
ବାପା, ତମେ ଯାଇପାରିବନି ବାପା। ବାପା।
ଓହୋ, ଦର୍ଶକ ବନ୍ଧୁ, ଆପଣ ଦେଖିଲେ, ସବୁ କିଛି ଦେଖିଲେ, ଅନୁମାନ କଲେ, ବୁଝି ବି ପାରିଥିବେ ବୋଲି ଆମର ବିଶ୍ୱାସ। ଆଜିକାଲି ଦୁନିଆରେ ଏଇଭଳିଆ ଘଟଣା ଘଟୁଛି, ସମାଜରେ ସବୁଠି ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି, କିଛି ନୂଆ କଥା ନୁହେଁ। ତ ବନ୍ଧୁ, ନିର୍ଦ୍ଦେଶ ଆସିସାରିଛି, କାର୍ଯ୍ୟକ୍ରମକୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ଦେଖା ହେବ ନିଶ୍ଚୟ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ଠିକ୍ 10ଟାରେ ଆଉ କିଛି ବିକଳିଆଙ୍କ ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।